ଫିରି ଯାରେ ଫୁରସିଆ ମୋର କଲା ଭମର, ନାଗରରେ କଲା ଭମର। ହେ ଫୁଲକେ ଦେଖି, ଫୁଲକେ ଦେଖି ମା ଲୁଭେ ନାଇଁ ମୋର। ମା ବି ଥିଲେ ଯେ ବହୁତ ଚାହନ୍ କଲା ଲାଇନ୍ରେ କରବାର୍ ଲାଗି।
ହୁଁ।
ଲୁକେ ଲୁକେ କରି ବି ପଠେଇ ଦିଅନ୍ ମୋତେ କଲା ଲାଇନ୍ରେ। 14-15 ବର୍ଷରୁ ମୁଇଁ କଳାକାର ଲାଇନ୍ରେ ବାହାରିଛେ।
14-15 ବର୍ଷ ନାଇଁ କେଁ?
ହଁ, ଘରଟା ହଉଛେ କୁଡ଼ାସିଆଁ ଆଉ ବାପା ଘର ହଉଛେ ବରିହାପାଲି। ଯେ ବରିହାପାଲିରେ ଆମେ ଇହାଦେ ବର୍ତ୍ତମାନ ନାଇଁ ରହବାର୍, କୁଡ଼ାସିଆଁରେ ଆମର ସବୁ କିଛି ହେଇସାରିଲାନ।
କେନ୍ତା ଲାଗ୍ସି ଇ ଦଣ୍ଡ କଲାଟା?
ଭଲ୍ ଲାଗ୍ସି ମତେ ବହୁତ, ପୁରା ବହୁତ କିଛି ଭଲ୍ ଲାଗ୍ସି।
ହୁଁ।
ହେ ମନା ଦୂତିକା ଗୋ ମାମୁ, ମନା ଦୂତିକା ଗୋ ପିଲା, ମନା ଦୂତିକା। ଆରେ ଗୋପ ବୁନ୍ଦା ବନେ ଲେଖା ହେଇଛି ଏକା ଗୋ ମାମୁ, ହେଇଛି ଏକା।
ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସ କେ। ଦର୍ଶକ ବନ୍ଧୁ, ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜକା ଫେର୍ ଥରେ ଆପଣମାନଙ୍କର ଅନୁରୋଧ କ୍ରମେ ଆମେ ପହଞ୍ଚି ଯାଇଛୁ ଆମର କୁଡ଼ାସିଙ୍ଗା ଗାଁକେ, ଯେନ୍ଟାକି ଓଡ଼ିଶାର ବରଗଡ଼ ଜିଲ୍ଲା ଆମର ପଦମପୁର ପାଖେ ରହିଥିବାର ଗୋଟେ ଛୋଟେ ଗାଁ। ଆଉ ଛୋଟେ ଗାଁ ହେଲେ ବି ଇ ଗାଁରେ ଅନେକ ପ୍ରକାରର କଳାକାର ଅଛନ୍। ସେନ୍ତା ଲୁକି ଯାଉଥିବାର ଗୋଟେ କଳା, ଯେନ୍ଟାକି ଦଣ୍ଡ କଳା, ସେ ଦଣ୍ଡ କଳାର ବହୁତ ପୁରୁଣା ଗୋଟେ କଳାକାର ଆଜି ଆମର ସାଙ୍ଗେ ଅଛନ୍। ବିଭିନ୍ନ ଭୂମିକାରେ ସେ ଅଭିନୟ କରି ଆସୁଛନ୍। ବିଶେଷ ରୂପେ ଦୂତୀ ଭୂମିକାରେ ପରିଚିତ ଥିବାର ଜଣେ ସୁପ୍ରସିଦ୍ଧ କଳାକାର ଉର୍ମିଳା ତାଣ୍ଡି, ସେ ଆମର ସାଙ୍ଗେ ଅଛନ୍ ଆଜି ଆମର କୁନୁଆ ହେଇକରି। ତ ଆସୁନ୍ ଆଜି ତାକର ବିଷୟରେ କଥା ଲାଗ୍ମା, କେନ୍ତା କରି ସେ ଦଣ୍ଡ କଳା ଆରମ୍ଭ କଲେ, କେନୁ ସେ ପ୍ରେରଣାଟା ପାଇଲେ, ଆଉ ଏବେ ସୁଦ୍ଧା କେନ୍ତା ସବୁ ପ୍ରୋଗ୍ରାମ ମାନେ କରି ଆସୁଛନ୍, ସବୁ କିଛି ଜାନ୍ମା ଆଜିର ସ୍ପେଶାଲ ଏପିସୋଡ଼ରେ। ତ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ନମସ୍କାର।
କେନ୍ତା ଅଛନ୍?
ଭଲ୍ ଅଛେଁ ଆଜ୍ଞା।
ଉର୍ମିଳା ବୋଲେ ତ ସମସ୍ତେ ଜାନିଛନ୍।
ଜାନିଛନ୍ ତ, ଟିକେ ମନେ କରି ସମସ୍ତେ ଜାନିଛନ୍।
ପ୍ରକୃତରେ ଇ ଦଣ୍ଡ କଲାକେ ଏବାର ପଛେ କାରଣଟା କାଣା ବା କେନୁ ଏତ୍କି ଉତ୍ସାହ ମିଳିଲା?
ଦଣ୍ଡ କଲାରେ ବହୁତ ଦିନ ମୁଇଁ ନାଚୁଥିଲି ଛୋଟ ବେଲୁ। ବାପା ବି ଥିଲେ ସେନ୍ତା କଳାକାର ଲାଇନ୍ରେ।
ହୁଁ।
ଅବଶ୍ୟ ବହୁତ ସପନ ବି ଥିଲା ମୋର୍ କଳାକାର ଲାଇନ୍କେ ଆସ୍ବାର୍ ଲାଗି।
ହୁଁ।
ମା ବି ଥିଲେ ଯେ ବହୁତ ଚାହନ୍ କଲା ଲାଇନ୍ରେ କରବାର୍ ଲାଗି।
ହୁଁ।
ଲୁକେ ଲୁକେ କରି ବି ପଠେଇ ଦିଅନ୍ ମୋତେ କଲା ଲାଇନ୍ରେ। ପହେଲା ଆମର୍ ଜିମ୍ବାହାଲ ଯେନ୍ ଦଣ୍ଡପାଟିରେ ଥିଲେ ଆମର୍ କୁମୁଦିନୀ ଛତ୍ରିଆ, ସେ ତ ଇହାଦେ ଡେଥ୍ ହେଇଗଲେନ।
ହୁଁ।
ତାକର୍ନୁ ଶିଖ୍ଲି କେତେ ଦିନ।
ହୁଁ।
ତାପରେ ପଲେଇ ଆସିଲି ଘରେ ବି ଏନ୍ତା ଘୋଷା ଘୋଷି କଲି ମକ୍ସିର ପାର୍ଟିରୁ। ଏନ୍ତା ଆମର୍ ସବୁବେଲେ ପ୍ରୋଗ୍ରାମ୍ ଚାଲିଲା, ଏନ୍ତା ଚାଲିଲା ପାର୍ଟି ମାନଙ୍କୁ ସବୁବେଲେ ଯିଆ ଆସା ଚାଲିଲା। ଆଉ ଇହାଦେ ମତେ ବହୁତ ଭଲ୍ ଲାଗୁଛେ କଲା ଲାଇନ୍ରେ ଆସ୍ବାର୍ ଲାଗି।
ହୁଁ।
ଆଉ ମତେ ତ ଟିକେ ବୁନ୍ଦେ କରି ଆପଣମାନେ ସମସ୍ତେ ଜାଣିଛନ୍। ଆର୍ କାଣା କହେମି, ଇହାଦେ ଦ୍ୱିତୀୟ ଅଭିନୟରେ ମୁଇଁ କରୁଛେଁ।
ଆଚ୍ଛା, ଇ ଦଣ୍ଡ କଳାରେ କେତେ ବର୍ଷ ହେଇଗଲା?
ବହୁତ ଦିନ ହେଇଗଲାନ ଆଜ୍ଞା। ମୁଇଁ ମିନିମମ୍ ମତେ 14-15 ବର୍ଷରୁ ମୁଇଁ କଳାକାର ଲାଇନ୍ରେ ବାହାରିଛେ।
14-15 ବର୍ଷ ନାଇଁ କେଁ?
ହଁ।
କିଏ କିଏ ଅଛନ୍ ପରିବାରରେ?
ପରିବାରରେ ମୋର୍ ପୁଅ ଦୁଇଟା ଅଛନ୍, ମୋର୍ ଝିଅଟେ ଅଛେ, ଆଉ ଆମେ ସ୍ୱାମୀ ସ୍ତ୍ରୀ, ମୋର୍ ଭାଇଟେ ବି ଅଛେ, ହେନ୍ତାକିରି ଅଛୁ ପରିବାର।
ହୁଁ। ଆଚ୍ଛା, ମା ଘରଟା କେନ୍ ଗାଁ?
ମା ଘରଟା ହଉଛେ କୁଡ଼ାସିଆଁ ଆଉ ବାପା ଘର ହଉଛେ ବରିହାପାଲି। ଯେ ବରିହାପାଲିରେ ଆମେ ଇହାଦେ ବର୍ତ୍ତମାନ ନାଇଁ ରହବାର୍, କୁଡ଼ାସିଆଁରେ ଆମର ସବୁ କିଛି ହେଇସାରିଲାନ।
ବରିହାପାଲି ବେଲେ କନସେଙ୍ଗା ପାଖେ ଯେନ୍ ବରିହାପାଲିଟା ଅଛି।
ହଁ, କନସିଆଁ ଯେନ୍ ବରିହାପାଲି।
ଆଚ୍ଛା, ସେନା ଗୋଟେ ବଢ଼ିଆ
ହୁଁ।
ପାଖେ ଗୋଟେ ବଢ଼ିଆ ୱାଟରଫଲ୍ଟେ ଅଛି, କୁଠି ଖୋଲ ବୋଲିକିରି, ଯାଇଛନ୍?
ହୁଁ। ହଁ। ହଁ, ଯାଇଛେଁ।
ଆଚ୍ଛା, କେନ୍ତା ଲାଗ୍ସି ଇ ଦଣ୍ଡ କଲାଟା?
ଭଲ୍ ଲାଗ୍ସି ମତେ ବହୁତ, ପୁରା ବହୁତ କିଛି ଭଲ୍ ଲାଗ୍ସି।
ହୁଁ।
ହୁଁ।
ତ କେତେ ଭଲ୍ ଲାଗ୍ସି ଯେ ପଦେ ଗୋଟେ ସମ୍ବଲପୁରୀ ଗୀତରୁ ମାନେ ଆରମ୍ଭ କର୍ତା।
ଆପଣମାନଙ୍କୁ ମୋ ନମସ୍କାର। ଆର୍ ସମସ୍ତେ ଜାଣିଛନ୍ ମତେ। ଆରୁ ମୁଇଁ ତ ଦ୍ୱିତୀୟ ଅଭିନୟରେ ଇହାଦିନ ବର୍ତ୍ତମାନ ଚାଲିଛେ, ଆର୍ ଦ୍ୱିତୀୟର ପଦେ ଗେଇ ଦଉଛେଁ। ହେ ମନା ଦୂତିକା ଗୋ ମାମୁ, ମନା ଦୂତିକା ଗୋ ପିଲା, ମନା ଦୂତିକା। ଆରେ ଗୋପ ବୁନ୍ଦା ବନେ ଲେଖା ହେଇଛି ଏକା ଗୋ ମାମୁ, ହେଇଛି ଏକା। ଏ ଚାରି ଯୁଗେ ମୁଇଁ ଥାଇ ଏ ରାଧା କୃଷ୍ଣ ସେବା କରଇ ମା, ରାଧା କୃଷ୍ଣ ସେବା କରଇ। ମନା ଦୂତିକା ଗୋ ମାମୁ, ମନା ଦୂତିକା ଗୋ ପିଲା, ମନା ଦୂତିକା। ଆରେ ଗୋପ ବୁନ୍ଦା ବନେ ଲେଖା ହେଇଛି ଏକା ଗୋ ମାମୁ, ହେଇଛି ଏକା। ନମସ୍କାର ଦର୍ଶକ ମାନଙ୍କୁ।
ବହୁତ ସୁନ୍ଦର, ବହୁତ ମିଠା ଲାଗୁଛେ ଏଇ ଭଏସଟା। ପ୍ରକୃତିରେ ମାନେ ଶୁଣୁଥିଲେ ଶୁଣୁଥା ମଜା ଲାଗୁଛେ। ଆଚ୍ଛା, ଆମେ କିଛି ଗୋଟେ ଯଦି ଶିଖ୍ମା ତ ନିଶ୍ଚିତ ରୂପେ ଗୋଟେ ଗୁରୁଙ୍କର ଆବଶ୍ୟକ ରହିସି।
ହଁ।
ତ ଏଇ ଦଣ୍ଡ କଳା ଲାଇନ୍ରେ କାହାକି ଗୁରୁ କରିଛନ୍?
ଗୁରୁ ବେଲେ ତ ମୋର୍ ଘରର୍ ଲୋକ୍ ହିଁ ଗୁରୁ। ସବୁବେଲେ ଚାହନ୍ ଯେ କେନ୍ତା କରି ମୋର୍ ମା ଘରେ ଚାହନ୍ ଯେ କଳାକାର ଲାଇନ୍ରେ ଯାଉ ବୋଲିକରି।
ହୁଁ।
ଆରୁ ଆମର୍ ପ୍ରାୟ ଯେତ୍କି ପରିବାର ବି ଅଛନ୍ ସବୁ ହେନ୍ତା ସମସ୍ତେ ଟିକେ ଟିକେ କଳାକାର।
ହୁଁ।
ମୋର୍ ନାନୀ ଗୁଟେ ଯେନ୍ଟା ଯେ ନିଆଲି ବାହାକ, ସେ ବି କଳାକାର ଲାଇନ୍ରେ।
ହୁଁ।
ସେତେବେଲେ ମୁଇଁ ଛୋଟ୍ ଥିଲି, ତାକର୍ ସାଙ୍ଗେ ଟିକେ ଟିକେ ଯା ଆସା କରୁଥିଲି।
ହୁଁ।
ମୋର୍ ବାପା ବି ବାହାକ।
ହେନ୍ତା ସମସ୍ତେ ଟିକେ ଟିକେ କଲା ଲାଇନ୍ରେ, ମୁଇଁ ବି ସେ କଲା ଲାଇନ୍କେ ଢୁକିଛି ଆଉ।
ପହେଲା ମଣ୍ଡଳୀଟା କେନ ଥିଲା? କେନ ପହେଲା ପ୍ରୋଗ୍ରାମ କରିଥିଲେ? ଷ୍ଟେଜ୍ ପ୍ରୋଗ୍ରାମ ପହେଲା କେନ ଥିଲା?
ପହେଲାଟା ତ ମୋର୍ ମନେ ନାଇଁନ, ବହୁତ ଛୋଟରେ ଥିଲି ମୁଇଁ କରିଛେ। ମୁଇଁ ତ ଶୋଇ ବି ପଡ଼େ, ଦରକାର ପଡ଼ଲେ ବାଣୀ ରୋଲ୍ କରେ କରେ ଆର୍ ଶୋଇ ବି ପଡ଼େ।
ଆଚ୍ଛା, ପହଲା ଷ୍ଟାର୍ଟିଂରେ ଦୂତୀ ଅଭିନୟ କରୁଥିଲେ କି ଆଉ ବି ଅନେକ?
ନାଇଁ, ବାଣୀ କଲି। ତାପରେ ବାଣୀ ନି ହେଲେ ମିନିମମ୍ 8-10 ବରଷ କଲି। ତାପରେ ଆମର୍ ମକ୍ସିର ପାର୍ଟିକେ ଗଲି ଯେତେବେଲେ ବାଣୀ ରୋଲ୍ କଲି। ତାପରେ ଆମର୍ ସାଲେ ଭଣ୍ଟା ଜାଣିଥିବେ, ଆମର୍ ଇ କାଣା କି ସେ ଯେନ୍ ବାଣୀ ବାହାରୁଥିଲେ, ଇ ପହେଲା ମିକ୍ସଚର୍ ପାର୍ଟିରେ ଯେ ଥିଲେ ମଧୁ ମୁଣ୍ଡା, ତାଙ୍କ ସାଙ୍ଗେ ରାଧା ରୋଲ୍ କଲି 4 ବରଷ। ତାପରେ ଏଇଟା ଦୂତୀ ରୋଲ୍ କରୁଛେଁ ଆଉ।
ଇ ଆମେ ଯେତେବେଳେ ଗୋଟେ ଷ୍ଟେଜ୍ ଉପରକେ ଯାଉଛୁଁ, ମାନେ ସଜେଇ ହେଇକରି ଯାଉଛୁଁ, ହଜାର ହଜାର ଦର୍ଶକ ଆମକେ ଅନେଇ ବସିଥିବେ, ତ ଦୂତୀର ମୁହଁନୁ କଥା ଶୁଣବାର୍ ପସନ୍ଦ କରୁଥିବେ, ହେ କି ନି?
ହଁ।
ତାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାରେ ଆମେ ରାଧା ଆଉ କୃଷ୍ଣଙ୍କର ମିଲନରେ ମୁଖ୍ୟ ଭୂମିକା ଦୂତୀରେ, ତ ସେନ ନିଜକେ କେନ୍ତା?
ବହୁତ ମତେ କିଛି ମୁଇଁ ଭାବସି ଯେ କିନି ଇହାଚିନି ମୋର୍ ହିସାବେ ମୁଇଁ ନାନ ମାନେ ସ୍ୱର୍ଗରୁ ଯେନ୍ତା ମାନେ ମତେ ଇଏ କରାହେଇଛେ, ଦୂତୀ ହେଇଛେ, ସେନ୍ତା ପୁରା ପୁରା ଲାଗ୍ସି। ହଁ।
ଆଚ୍ଛା, ଦୂତୀ ବି କାହାର ଗୋଟେ ମାନେ ଅବତାର?
ହଁ, ସେ ମାନେ କୃଷ୍ଣର ସାଙ୍ଗେ ସବୁବେଲେ ମିଲାମିଶା, ତାଙ୍କର ସାଙ୍ଗେ ସବୁବେଲେ ଥିସି, ତାଙ୍କର ଅଧା ଅଙ୍ଗନ ବେଲେ ଚଲେ। ଆରୁ ଏନ୍ତା ତାଙ୍କର ସାଙ୍ଗେ ମାନେ ମୋର୍ ପରିଚୟ ଥିସି।
ଯେତେବେଲେ ଆମେ ପହଲା ପହଲା ଯେତେବେଳେ ଆମେ ଡଣଟେ ଆରମ୍ଭ କଲା, ଇ କଲା ଲାଇନ୍କେ ଆଇଲା, ସେ ସମୟରେ ଟିକେ ଟିକେ ଡର ଡର ଲାଗୁଥିଲା?
ହଁ, ବହୁତ ଡର ଲାଗ୍ସି ମତେ, ଲେକିନ୍ ପହଲା ପହଲା ବହୁତ ଡର ଲାଗେ। ହେଲେ ଫିଲ୍ଡକେ ଉପରକେ ଉଠିଲେ ଟିକେ ଭଲ୍ ଲାଗେ।
ମାନେ ଗୁରୁଙ୍କର ଆଶୀର୍ବାଦ ମିଳିଯାଏ।
ହଁ, ସବୁବେଲେ ମୋର୍ ମା ବାପା ଯିଏ ମୋର୍ ସାଙ୍ଗେ ମୋର୍ ସ୍ୱାମୀ ଅଛନ୍, ତାଙ୍କର୍ ଲାଗି ବି ବହୁତ କିଛି ଇହାଚିନି ପାଇପାରିଲି ମୁଇଁ, ଆରୁ ଆଗ୍କେ ବି ବଢ଼ି ପାରୁଛେଁ।
କେତେ ସମର୍ଥନ ରହିଛି ସ୍ୱାମୀଙ୍କର?
ବହୁତ ବହୁତ କିଛି।
ବହୁତ କିଛି।
ହଁ, କଲା ଲାଇନ୍ ପୁରା 100ରୁ 100 ତାଙ୍କର।
ତ ଆଜକା ସେ ଆପଣଙ୍କର ସ୍ୱାମୀ ବି ଦେଖୁଛନ୍ ଆମର ଭିଡ଼ିଓ, ବୁଝିଲେ କି ନି?
ହଁ।
ତାକର ଲାଗି ପଦେ ଶୁନେଇ ଦେତା।
ତାକର୍ ଲାଗି?
ହଁ।
ହେ ରାଧିକେ ଗୋ, ରାଧିକେ ଗୋ, ଚାଲ ଯିମା ବୃନ୍ଦାବନ। କପରେ ଡାକୁଛେ ହୋ ମୋହନ ମୁରଲୀ, ହୋ ମୋହନ ମୁରଲୀ, ସତେ ଡାକୁଛନ୍ ମନ ମୋହନ। ହେ ରାଧିକେ ଗୋ, ରାଧିକେ ଗୋ, ଚାଲ ଯିମା ବୃନ୍ଦାବନ। ରାଧିକେ ଗୋ, ରାଧିକେ ଗୋ, ଚାଲ ଯିମା ବୃନ୍ଦାବନ। ଗୋପରେ ବାଜୁଛେ ହୋ ମୋହନ ମୁରଲୀ, ହୋ ମୋହନ ମୁରଲୀ, ସତେ ଡାକୁଛନ୍ ମନ ମୋହନ। ହେ ରାଧିକେ ଗୋ, ରାଧିକେ ଗୋ, ଚାଲ ଯିମା ବୃନ୍ଦାବନ। ହେ ରାଧିକେ ଗୋ, ରାଧିକେ ଗୋ, ଚାଲ ଯିମା ବୃନ୍ଦାବନ।
ବଡ଼ା ସୁନ୍ଦର ଲାଗୁଛେ ପ୍ରକୃତିରେ, ମାନେ ବହୁତ ମିଠା, ବହୁତ ସୁନ୍ଦର ଲାଗୁଛେ। ଆଉ ଗୋଟେ କଥା ପଚାରମା, ଏବେ ଯେନ୍ ଆମେ ଡଣ୍ ପାର୍ଟିରେ ଅଛୁ, ସେଟା ସେ ପାର୍ଟିର ନାଁଟା କାଣା ଦେଇଛନ୍?
ଆମେ ଇହାଚିନି ଅଛୁ ଗୁଠୁଲା ପାର୍ଟିରେ, ଆଉ ନୂଆର ଭାଇ ସାଙ୍ଗେ ଅଛୁ।
ଆଚ୍ଛା, ଆଉ କେନ୍ କେନ୍ କଳାକାର ମାନେ ଆପଣଙ୍କର ପାର୍ଟିରେ ଅଛନ୍?
ଆମର୍ ପାର୍ଟିରେ ଅଛନ୍, ମୁଇଁ ଅଛେଁ, ବର୍ଷା ଗୋଟେ ଅଛେ, ଆଉ ସତ୍ୟଭାମା ଅଛନ୍, ସେମାନେ ଅଛନ୍, ଆରୁ କୃଷ୍ଣ ଅଛନ୍, ଆମ ସୁବେଦର, ଏନ୍ତା କରି ଅଛୁଁ।
ଆଉ ପ୍ରକୃତରେ ଆଜ୍ଞା, ଆପଣମାନେ ଆଗରୁ ଆମର ଭିଡ଼ିଓ ଦେଖିଛନ୍, ଯେନ୍ ହିସାବେ ସେ ଢୁଲିଆ ଆଜ୍ଞାଙ୍କର ବି ଚମକ ଦମକ ରହିଛେ, ଯେନ୍ ପ୍ରକାର ଡାୟଲଗ ଅଛି, ଆଉ ସବୁଠାରୁ ବଡ଼ ଜିନିଷ ଢୁଲିଆର ଯେନ୍ ହାକେନଟା ଆଉ ଯେନ୍ ଡାୟଲଗଟା ବହୁତ ଲୋକ ପସନ୍ଦ କରିଛନ୍ ବିଗତ ଦିନରେ ଗୋଟେ।
ରାଧା ରୋଲ୍ ବି ବହୁତ କିଛି ମତେ ଫେଭରେଟ୍ ଲାଗ୍ସି। ହେଲେ ଟିକେ କାଣା କିନା ମତେ ଟିକେ ଦୂତୀ ରୋଲ୍ ବି ଭଲ୍ ଲାଗ୍ସି। ରାଧା ରୋଲ୍ ବି ବର୍ଷ କଲି, 3 ମାସ କଲି, ପୁରା କଣ୍ଟିନ୍ୟୁ 3 ମାସ କଲି।
ଆଚ୍ଛା, ଇ ସ୍ୱାମୀଙ୍କର ନାଁଟା କାଣା ଆପଣଙ୍କର?
ନା, କାଣା କହିବି ମୁଇଁ?
ସେ କି ନି? କି ମାଗୋ ମୁଇଁ କେନ୍ତା ଧର୍ମୀ।
ହଁ।
ଆମର ବାବୁର ବୁଆର ନାଁଟା, ଇ ମାଗୋ ମୁଇଁ କେନ୍ତା ଧର୍ମୀ।
ଆପଣମାନେ ତ, ମୁଇଁ ତ ସବୁ କହି ସାରୁଛେଁ।
ତାପରେ କାଣା ଅଛି କି? ଆରେ ବହ ବୁହା ସେନ ମାରବେ ଟପା, ଉଛଲି ପଡ଼ବା ଗାଁଟା, ଇ ମାଗୋ ମୁଇଁ କେନ୍ତା ଧର୍ମୀ। ମା କସମ, ଦେଖୁନ୍ ଲାଜା ହେଇଯାଉଛନ୍। ଆଉ ପ୍ରକୃତରେ ଏଇଟା ଆମର ହିନ୍ଦୁ ଧର୍ମରେ ଯେନ୍ ମାନେ ଅଛନ୍, ଆଉ ସ୍ୱାମୀ ମାନଙ୍କର ନାଁ ଧରବା ଲାଗି ବି ସେନ୍ତା ଟିକେ
ହଁ, ଟିକେ ଖରାପ ଲାଗ୍ସି ନିଜକେ ବି।
ଟିକେ, କିନ୍ତୁ କେନ୍ସି କାଗଜ ପତ୍ର ଯାଇଥିବେ।
ହଁ, ଏଟା ତ ବାଧ୍ୟ ଲିଖବାର୍ କେ ହିଁ ପଡ଼୍ସି ତ, ଡାଇରେକ୍ଟ ତ ଧରି ନାଇଁ ପାରୁ। ଡାଇରେକ୍ଟ ଲିଖବାର୍ କେ ହିଁ ପଡ଼୍ସି।
ଆଚ୍ଛା, ଯେତେବେଲେ ଆମେ ପେଣ୍ଡାଲରେ ଥିସୁଁ, ଅନେକ ଗୁଡ଼ିଏ ଦର୍ଶକ ମାନଙ୍କର ଅନେକ ପ୍ରକାର ଫରମାଇଶ ରହେସି।
ହଁ। ହଁ।
ସେନ୍ତା ଆପଣଙ୍କୁ କେନ୍ ପ୍ରକାର ଫରମାଇଶ ମାନେ ବେଶୀ କରି ଆଏସି?
ମତେ ମାନେ ଭଲ୍ ଲାଗ୍ସି କାଣା, ପବ୍ଲିକ ମାନେ କେନ୍ତା ଚାହୁଁଛନ୍, ଧରିନିଅ ସମ୍ବଲପୁରୀ ଚାହୁଁଛନ୍, ତାଙ୍କର ଆଗରେ ଆମକୁ ସମ୍ବଲପୁରୀ ଗାଇବାକେ ପଡ଼୍ସି। ଓଡ଼ିଶୀ ଚାହୁଁଛନ୍, ଓଡ଼ିଶୀ ଗାଇବାକେ ପଡ଼୍ସି। ପବ୍ଲିକ ମାନେ ଚାହୁଁଛନ୍ ଭଜନ ଗାଅ, ଭଜନ ଗାଇବାକେ ପଡ଼୍ସି। ଆଉ ଆମର ମାନେ ସେନ ଡଣ୍ଡ କଲେ ଗୋଟେ ଖରାପ ହେଇଯାସି। କାଁଥି ଲାଗି ପବ୍ଲିକ ହିଁ ଆମର ଭଗବାନ। ସେମାନେ ଚାହିଁଲେ ଆମକୁ ଦରକାର ପଡ଼ିଲେ ଉପରକେ ନେଇପାରବେ, ଦରକାର ପଡ଼ିଲେ ତଲକେ ବି ନେଇପାରବେ। ସେମାନେ ଯେନ୍ଟା ଚାହେସନ୍, ଆମେ ହେନ୍ତା ହିସାବରେ ଡଣ୍ଡ କରସୁଁ।
ହଁ, ହେ ଦେ ବୁଢ଼ା ବବା ଗୋଟେ ବାଡ଼ି ଧରିକି ରହୁଛନ୍, ବୁଝିଲ କି ନି? ଓଡ଼ିଶୀରେ ଶୁଣବାର୍ ଲାଗି।
ହଁ।
ପଦେ ଶୁଣେଇଦମା?
ହଁ, ନିଶ୍ଚୟ ଶୁଣାମା।
ବୟସ ତ ଓଡ଼ିଶୀରେ ଗାଉଛନ୍, ପଦେ ହଉ।
କେ ମୁରଲି ବଜାଉଛି ବୃନ୍ଦାବନ ଗୋ, କେ ମୁରଲି ବଜାଉଛି, ତାପରି ନଗର ଜଣେ, ତାପରି ନଗର ଜଣେ, କିଏ ଜଣେ ଗୋ, କେ ମୁରଲି ବଜାଉଛି ବୃନ୍ଦାବନ ଗୋ, କିପରି ନଗର ଜଣେ ବାଜୁଛି ମୋହନ ବଂଶୀ, ମାଜୁଛି ମୋହନ ବଂଶୀ ତାଙ୍କ ପାଖେ ଗୋ, କେ ମୁରଲି ବଜାଉଛି ବୃନ୍ଦାବନ ଗୋ, କେ ମୁରଲି ବଜାଉଛି।
ବଡ଼ା ସୁନ୍ଦର ଲାଗୁଛେ। ମାନେ ଡଣ୍ଡ ଥି ସବୁ ପ୍ରକାର ଜିନିଷ ମିସିଂ କରିଦେଲେ ହେବା ନି କେଁ?
ହଁ।
ଯେନ୍ତାକି ଆମେ ଯଦି ଡଣ୍ଡ ଥି ଯଦି ଚାହେମା ବୋଇଲେ ସେ ସମ୍ପ୍ରଦାୟର ସେ ବାହାଗ ପ୍ୟାଟର୍ନ ବି ନେଇ ପାରମା।
ହଁ, ନେଇ ପାରମା।
ହେଁ? ବଡ଼ା ସୁନ୍ଦର ଲାଗ୍ସି। ସବୁ ଜିନିଷକେ ମିଶେଇ କରି ଯେନ୍ ପ୍ରକାରର ଗୀତ ମାନେ ରହେସି, ଯେନ୍ତାକି ଓଡ଼ିଶୀ ହେଲା, ଛାନ୍ଦ ହେଲା, ଚମ୍ପୁ ହେଲା, ତାପରେ ଆମର ଯେନ୍ ସମ୍ବଲପୁରୀ ହେଲା, ଇ ସବୁ ଜିନିଷ ବେଶୀ ମନଲୋଭା ଆଉ ଦର୍ଶକମାନେ ସେଥିଲାଗି ଡଣ୍ଡକେ ବେଶୀ ପସନ୍ଦ ଦିନ ଥିଲା ଯେ ଡଣ୍ଡ କଲାଟା ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେଇଯାଉଥିଲା, ପ୍ରାୟ ଲୋକ ଆଉ ନି ଦେଖୁथे।
ପସନ୍ଦ କରସନ୍, ହଁ। ନାଇଁ ଦେଖୁथे। ଇହାଚିନି ମାନେ ପୁରୁଣା ସିଷ୍ଟମରୁ ଯେନ୍ତା ମାନେ ଯାଉଛେ, ଇହାଚିନି ପୁରାଣ ଟିକେ ଟିକେ, ସେଥିର୍ଲାଗି ବେଶୀ ଫେର୍ ଆଗ୍ରହ କରୁଛନ୍ ଡଣ୍ଡକେ।
କେନ୍ ସମୟର ଗୀତ, କେନ୍ ମୁହୂର୍ତ୍ତର ଗୀତଟା ଭଲ ଲାଗୁଥିଲା, ସେଥିର୍ ପଦେ ଟିକେ ଶୁନାମା।
ଆପଣମାନଙ୍କୁ ନମସ୍କାର। ଯେତେବେଲେ ରାଧା ରୋଲ୍ କରୁଥିଲି ମୁଇଁ, ମୋତେ ଯ ଫେଭରେଟ୍ ମାନେ ଭଲ୍ ଲାଗେ। ଫିରି ଯାରେ ପୁରସିଆ ମୋର୍ କଲା ଭମର, ନାଗରରେ କଲା ଭମର, ହେ ଫୁଲକେ ଦେଖି, ଫୁଲକେ ଦେଖି ମା ଲୁଭେ ନାଇଁ ମୋର। ଫିରି ଯାରେ ପୁରସିଆ ମୋର୍ କଲା ଭମର, ନାଗରରେ କଲା ଭମର, ଏ ଫୁଲକେ ଦେଖି, ଫୁଲକେ ଦେଖି ମା ଲୁଭେ ନାଇଁ ମୋର। ମଲି ମାଲତୀ ସେବତୀ ଗୋ, ଫୁଲ ଫୁଟେ ନାନା ଜାତିରେ, କେଉଁ ଫୁଲରେ ଆଦର ମୋର୍ କହରେ କଲା ଭମର, କେଉଁ ଫୁଲରେ ଆଦର ମୋର୍ କହରେ କଲା ଭମର, ଏ ଫୁଲକେ ଦେଖି, ଫୁଲକେ ଦେଖି ମା ଲୁଭେ ନାଇଁ ମୋର, ଏ ଫୁଲକେ ଦେଖି, ଫୁଲକେ ଦେଖି ମା ଲୁଭେ ନାଇଁ ମୋର। ନମସ୍କାର।
ବଡ଼ା ସୁନ୍ଦର ପ୍ରକୃତରେ, ମାନେ ଉଠ ବେତାର ନି ଲାଗ୍ବାର, ଏତ୍କି ସୁନ୍ଦର, ଏତ୍କି ମିଠା ଲାଗୁଛେ। ଆଉ ଇ ବୋଧେ ଇ ଭଏସ୍ ଲାଗି, ଇ କଣ୍ଠ ଲାଗି ଆଉ ଇ ଚାର୍ମିଂ ଲାଗି ଏତ୍କି ଦିନ ହେଲାନ ଦର୍ଶକ ମାନେ ଭୁଲି ନି ପାରବାର ଉର୍ମିଳା ଦୂତୀକେ, ନାଇଁ କେଁ?
ଆଜ୍ଞା।
ମାନେ ବିଶେଷ କରି ଦୂତୀ ଭୂମିକାଟା ବେଶୀ ପସନ୍ଦ କଲେ ବୋଲିକିରି ଦର୍ଶକ ବନ୍ଧୁ ମାନେ ସମଗ୍ର ମାନେ ମନ ଭିତରେ ଉର୍ମିଳା ଦୂତୀ ବୋଲି ନାଁଟା ପଲେଇ ହଉଛି କେଁ ବୋଲସି।
କେ ଜାନେ ଆଜ୍ଞା, ମୁଇଁ ତ କହି ନି ପାରେ ସେ କଥା। ଆପଣମାନଙ୍କର ଯଦି ଆଶୀର୍ବାଦ ଥିବା ତ ମତେ ବି ଦେଖିପାରବେ ଆର୍ ମୋର୍ ଭଏସ୍ରୁ ବି ଗୀତ ମାନେ ଶୁନି ପାରବେ।
ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର ଏଇ କାର୍ଯ୍ୟକ୍ରମଟା, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଆର୍ ଯଦି ବି ଭଲ ଲାଗୁଛେ, ଆଜିର ଏଇ ଭିଡ଼ିଓକେ ଟିକେ ଲାଇକ୍ କରିବେ, ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଏନ୍ତା ପ୍ରତିଭା ମାନକେ ଆପଣମାନଙ୍କ ପାଶେ ପରସି ଦେବାର୍ ଲାଗି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଯେ ନିଜର ବହୁମୂଲ୍ୟ ସମୟ ଟିକେ ଦେବାର ସାଙ୍ଗେ ସାଙ୍ଗେ ଏତ୍କି ସୁନ୍ଦର ଗୀତ ମାନେ ଆମର ଦର୍ଶକମାନକେ ଶୁଣାଲେ।
ନମସ୍କାର।
ନମସ୍କାର, ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।